ମୁରୁଜ ପକେଇକି ମୁଁ ହେଇଥିଲି ରେଡ଼ି। ଏବେ ଯାଉଛୁ ମନ୍ଦିର ଯିବୁ, ଆଉ ମନ୍ଦିରରୁ ମାନେ ଦର୍ଶନ କରିକି ଆସିସାରେ ତାପରେ କଥା ହେବା। ଟାଟା।
କେତେ ଭିଡ଼ ହେଇଛନ୍ତି ଆଜି। ମୋ ତମେ ଯାହା ଖାଇ ପିଇକି। ଭିଡ଼। ମନ୍ଦିର ଦର୍ଶନ କରିକି ଏବେ ଆସିଲୁ। ପୁଅ ଏଠି ଟିକେ ଖାଇ ଦେଇଥିଲା ଆଇସ୍କ୍ରିମ୍। ମୋ ହାତ କେଡ଼େ ଜୋରେ ଥରୁଛି ଲୋ ମା। ଇଚ୍ଛା ହଉନି ଯିବା ପାଇଁ, କିନ୍ତୁ ଯିବା। ଆଉ କେତେ ଭିଡ଼ ଅଛନ୍ତି ଏପର୍ଯ୍ୟନ୍ତ। ଏଠି ଖାଲି କାମ। ଥଣ୍ଡା ପିଇବୁ? ଆଇସ୍କ୍ରିମ୍ ଖାଇଲୁ, ଥଣ୍ଡା ପିଉଛୁ, ଥଣ୍ଡା ହବନି? ମୋ ପାଇଁ କାହିଁଛୁ ଥଣ୍ଡା କାହିଁ? ଏଇଟା ମୋ ପାଇଁ, ଏଇଟା ମୋ ପାଇଁ, ଏଇଟା ମୋର। ହଁ, ହେଇନି। ଆଉ ଗଣ୍ଠରେ ବି ପଚାରିକି ଆସିବ, ଗଣ୍ଠରେ ବି।
ଯେହେତୁ ଆମ ଘରେ ପୂଜା ହୁଏନି କୌଣସି କାରଣରୁ, ତ ମୁଁ ଆମ ବାପ ଘରକୁ ଆସିଛି ଓଷା କରିବା ପାଇଁ। ତ ଏଇଠି ଆମର ଓଷା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି, ଦେଖନ୍ତୁ।
ଆଇ ବାନ୍ଧା ଏଥର ବଡ଼ ପାଟିରେ।
Bye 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 bye.
ହାଏ କରନା।
ହଁ।
ହଁ, ଆମ ପାଣି ଫୁଟିଲାଣି ଭାଇ, ପକେଇବି? ଆମ ବୋଉ କରିଦବ ଯେ ଯୋଉ ପାଣି ଦବ ଯେ ତାପରେ ନା। ଏଇ ଲୋ କହିଲା।
ବେଶୀ ପାଣି ହେଇଯିବ।
ହଁ କି?
ମୁଁ କହୁଛି ସେଟା ବେଶୀ ପାଣି ହେଇଯିବ।
ମୋ ବୋଉର ମୋ ବାପା ବସିଛନ୍ତି ଆଡ଼େ। ଆଇ ଠିକ୍ ହଉଛି। ନା ନା, ମୋର ଅଳ୍ପ ବୋଲି ଏଥର ମୁଁ ଏମିତି କରିଦେବି, ଆରଥର ମୁଁ ହେଇପାରେନି। ଖେଳୁଛି, କିଛି କାମ ନାହିଁ। କୋଉଠି? ଅଜା, ଅଜା ରାଣେ କହିଦେ, ମୋ ଗେଲି ଆଇଡି କହିଦେ ଟିକେ।
ମନେ ନାହିଁ।
ମନେ ନାହିଁ? ଅଜା ତାହେଲେ ଗୋଟେ କହିଥିବ କିଛି।
ଆଉ ମନେ ଥିବ, ଆଜିକାଲି କଥା ମଲାନି।
ଆଇର କିଛି ମନେ ନାହିଁ। ଆଉ ମୁଁ ଭାବିଥିଲି ସେ କ'ଣଟା କହିବ। ହଉ, ହସିକି ଟିକେ କହିଦେ, ଲାଇକ୍ କରିବ କହିଦେ ଟିକେ।
ଲାଇକ୍ କରିବ।
ବଡ଼ ବାଟ ମୋର ହେଇଗଲା।
ଓଷା ମଙ୍ଗଳବାର ତ ଆମ ଭାଉଜ ଏଠି ମୁରୁଜ ପକାଉଛନ୍ତି, ସରି, ଚିତା ପକାଉଛନ୍ତି। ଇଏ ଆମ ମାମା, ଇଏ ବି ମାମା।
ଦେଖନ୍ତୁ, ଆଉ ସେ ସେଇ କଥା ନାହିଁ।
ଏଠି ରେଡ଼ି ହେଇଛି ଅରୁଆ ଭାତ। ଏଇଠି ଅଛି ଭଣ୍ଡାର ଭଜା, ଦେନ୍ ଏଇଠି ଅଛି ଭେଣ୍ଡି ଆଉ ଆଳୁ ଭଜା, ଦେନ୍ ଏଇଠି ଅଛି ଡାଲମା। ବାସ୍, ଏତିକି ହିଁ ଆଜି ଆମ ରୋଷେଇ।
ଭୂଇଁରେ ପାଠ ଘରେ କୁକୁର।
E D B T I.
ଅଜା।
ଅଜା କାଇଁ?
କ'ଣ ଖାଇଛୁ? ଏ ସକାଳୁ ଭାତ ଖାଇଲୁଣି? ମା ବାପା ପିଠା କରିଥିଲେ। ଆଉ ମିଛ କଥା କହୁଛୁ, ମିଛୁଆଟା।
କଣ କହୁଛି?
କହୁଛି ଭାତ ଖାଇଛି।
ତୋର ମନ ହେଲାନି।
ତ ଏତିକି ଥିଲା ଭିଡ଼ିଓ। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ବହୁତ ସାରା ଭଲ ପାଇବା ଦେବେ ପ୍ଲିଜ୍, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, love you all.